ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମର ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିରେ ପଦ୍ୟ ବିଭାଗରେ ରହିଛି ଚିଲିକାର ସାୟନ୍ତନ ଦୃଶ୍ୟ। ତା'ର ପ୍ରଶ୍ନ ଉତ୍ତର କିଛି ରହିଛି, ତୁମର ବହିରେ ପ୍ରଶ୍ନାବଳୀ ରହିଛି। ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଦଶମ ଶ୍ରେଣୀର ସବୁ ବିଷୟ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ତ ଏହା ପୂର୍ବରୁ ଆମେ ଚିଲିକାର ସାୟନ୍ତନ ଦୃଶ୍ୟର ଯେଉଁ ପାଠଟି ଥିଲା, ପଦ୍ୟଟି ଥିଲା, ତାକୁ ବହୁତ ସୁନ୍ଦର ଭାବେ ବୁଝେଇଛି ମୁଁ ତୁମମାନଙ୍କୁ। ତ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଏବେ ଦେଖିନିଅ। ଠିକ୍ ଅଛି। ତ ଦେଖିବା ଆମେ କୋଶ୍ଚିନ୍ ଆନ୍ସର୍ରେ କ'ଣ ସବୁ ରହିଛି ତୁମର, ଆଲୋଚନା କରିବା। ତ ଦେଖ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି ବୋଲି କହିଛନ୍ତି? ଠିକ୍ ଅଛି। ଏ ପଦଟିରେ କ'ଣ କହିଥିଲେ ନା, ଭାଲେରୀ ଶିଖରେ, ଭାଲେରୀ ପାହାଡ଼ ଯେଉଁ ଶିଖର ରହିଛି, ଶିଖର ଦେଶ, ଭାଲେରୀ ପାହାଡ଼ର ଯେଉଁ କ'ଣ ଶିଖର ଦେଶରେ ସନ୍ଧ୍ୟା ତାରାଟାକୁ ଦେଖିକିରି ପଟିକା, ପଟିକା ଅର୍ଥାତ୍ ପାଲ ଟେକିକିରି କେଉଁମାନେ ନା ଧୀବରମାନେ ଆସିଛନ୍ତି ମହଲ୍ଲାସରେ, ବହୁତ ଉଲ୍ଲାସରେ ଆସିଛନ୍ତି। ତ ଏ ପଦରେ କାହାକୁ ଉଲ୍ଲସିତ ହେବା କଥା କହିଛନ୍ତି, କାହାକୁ ଖୁସି ହେବା କଥା କହିଛନ୍ତି ନା ମୀନଜୀବୀମାନଙ୍କୁ ସେ କହିଛନ୍ତି। କବି ଏଠି ମୀନଜୀବୀମାନଙ୍କର ଉଲ୍ଲସିତ ହେବା କଥା ଏଠି ପ୍ରକାଶ କରିଛନ୍ତି। ତେଣୁ ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଦେଖ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଅର୍ଥାତ୍ ରାତି ଯେତେବେଳେ ଆସିଛି, ଅବନୀ କେମିତି ହେଇଯାଇଛି ନା ନିଶ୍ଚଳ ହେଇଯାଇଛି, ନିସ୍ତବ୍ଧ ହେଇଯାଇଛି, ଲୋକାଳୟରୁ ଦୂରକୁ ଚାଲିଯାଇଛି ଅବନୀ, ମାନେ ନିସ୍ତବ୍ଧ, ନିଶ୍ଚଳ। ନିଶ୍ଚଳ ବୋଲି କହିବା, କାହିଁକିନା ଆମର ପଦରେ ନିଶ୍ଚଳ ଅଛି। ନିସ୍ତବ୍ଧ ମଧ୍ୟ ହେଇପାରିବ, କିନ୍ତୁ ନିସ୍ତବ୍ଧ ନୁହଁ। ଏଠି ନିଶ୍ଚଳ ହେବ କରେକ୍ଟ ଆନ୍ସର୍, ଅପସନ୍ ଖ। ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର କୋଶ୍ଚିନ୍ ଅଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆମେ ଜାଣିଛେ ସାହିତ୍ୟରେ ଅର୍ଥର ବହୁତ ମାନେ ଏହମିୟତ ରହୁଛି। ଆସେ ଆସେ, ଦୁକୁଳ ଦ୍ୱିକୂଳ, ତରଣୀ ତରଣୀ, ଦୀପ ଦୀପ, ଗୋଟେ ପ୍ରକାରର ଉଚ୍ଚାରଣ ହୋଇଛି, କିନ୍ତୁ ଏହାର ଅର୍ଥରେ ବହୁତ ହି ପାର୍ଥକ୍ୟ ରହିଛି। ତ ଆମେ ଅର୍ଥ ଗୁଡ଼ିକୁ ଦେଖିବା ଗୋଟେ ଗୋଟେ। ଦେଖ, ଆମେ ଯଦି ଗୋଟେ ଏଇ ଆସେ କଥା କହିବା, ସରେ କେଉଁଟା ମ ସହ କଥା କହିବା ଆସେ, ତାହେଲେ ଏଇଟା ଆସିବା ଅର୍ଥରେ ହେବ, ମାନେ ଆସ ବୋଲି କୁହାହେଉଛି, ସେଠି ଆସେ ବୋଲି କୁହାଯାଉଛି। ଆଉ ଯଦି ଆମେ ଡେଙ୍ଗା ସହ କହିବା, ଠିକ୍ ଅଛି, ତାହେଲେ ଆସେ ଏଇଠି କ'ଣ ହେବ ନା ଆଶା କରିବା ଅର୍ଥରେ, କିଛି ଆଶା କରାଯାଉଛି, ମୋତେ ତୁ ପଇସା ଦେବୁ ବୋଲି ମୁଁ ତ ଆଶା କରିଥିଲି, ତ ସେଇ ଆଶା ଅର୍ଥରେ ହେଇଯିବ ଆସେ। ଆଉ ଆସେ ଅର୍ଥରେ ତୁ ଏଠିକି ଆସ, ତ ସେଇ ଆଶା ଆସିବା ଅର୍ଥରେ ହେବ ଏଇଟା ଆସେ। ଆଉ ଦୁକୁଳ କଥା କହିଲେ, ଦରେ ହସଉ କରେ ଦୀର୍ଘଉ, ଦୁକୁଳ ସିଏ ହେଉଛି ଲୁଗା ବା ପାଟ ବସ୍ତ୍ର, ଯେଉଁଟାକି ଏଠି ଆମର ପ୍ରୟୋଗ ହେଇଛି ନା କି ଏ ପଦ୍ୟଟିରେ ଆମେ ଦୁକୁଳ ବୋଲି ପରିଚୟ, ଦୁକୁଳ ବାସିନୀ ବୋଲି କହିଛନ୍ତି ଦିଗଙ୍ଗନାମାନଙ୍କୁ। ତେଣୁ ଏଠି ଲୁଗା ବା ପାଟ ବସ୍ତ୍ର ଭାବରେ ୟୁଜ୍ ହେଇଛି ଦୁକୁଳ। ଆଉ ଯଦି ଆଉ ଗୋଟେ ଦୁକୁଳ କଥା କହିବା, ଦି କୂଳ, ଦରେ ହସେଇ କରେ ଦୀର୍ଘ ଳ, ଦିକୂଳ, ତାର ଅର୍ଥ ହେଉଛି ନଦୀର ଦୁଇ କୂଳ କଥା। ନଦୀର ଦୁଇ କୂଳ କଥା ଆମେ କହୁଛନ୍ତି ଦି କୂଳ ମାନେ। ଆଉ ଦରେ ହସେଇ କର ହସଉ କହିଲେ କ'ଣ ହେବ ନା ଦୁକୂଳ କହିଲେ ଦୁଇଟା କୂଳ କଥା କହିବା, ଯେମିତିକି ପିତୃବଂଶ, ମାତୃବଂଶ। ଗୋଟେ ଝିଅର ଦୁଇଟା କୂଳ ଥାଏ ନା କି, ଗୋଟେ ହେଉଛି ବାପାଙ୍କ ଘର, ଗୋଟେ ହେଉଛି ଶାଶୁଘର। ତ ପିତୃବଂଶ ଆଉ ମାତୃବଂଶ, ଇଏ ହେଉଛି ଦୁଇ କୂଳ। ଠିକ୍ ଅଛି। ତାପରେ ତରଣୀ ଆସିବା, ଣରେ ଦୀର୍ଘଇ, ଦୀର୍ଘଇ ହେଇଗଲେ ତରଣୀ କହିଲେ କ'ଣ ନା ନୌକା, ଯେଉଁଟାକି ଏଇଠି ଆମର ୟୁଜ୍ କରାଯାଇଛି। ତରଣୀ କହିଲେ ନୌକା। ଆଉ ଗୋଟେ ଯଦି ଣରେ ହସେଇ ଆମେ କରିଦେବା, ସେ ତାର ଅର୍ଥ କ'ଣ ହେଇଯିବ? ସୂର୍ଯ୍ୟ ହେଇଯିବ। ବୁଝିପାରୁଛ? ତାପରେ ଦୀପ କଥା, ଦରେ ହସେଇ ଦୀପ, ଦୀପ କହିଲେ ହାତୀ। ଦୀପର ଅର୍ଥ ହେଉଛି ହାତୀ। ଦରେ ଯଦି ଆମେ ଦୀର୍ଘଇ ଦେଇଦେବା, ଦୀପ ବୋଲି କହିବା, ତାହେଲେ ସିଏ ଆଲୋକ ପ୍ରଦାନ କରି ପ୍ରଦୀପ କଥା ହେଇଯିବ। ପ୍ରଦୀପ, ପ୍ରଦୀପ କହିଲେ କ'ଣ? ଯେଉଁ ଆମେ ଦୀପ ଜାଳନ୍ତି ନା କି, ସଳିତା ଦେଇକି ଦୀପ ଜାଳନ୍ତି, ତାକୁ ଆମେ ପ୍ରଦୀପ କହନ୍ତି। ତ ଏହାର ଦୀପର ଅର୍ଥ ହେଉଛି ପ୍ରଦୀପ। ବୁଝିପାରିଲ? 3 ନମ୍ବର କୋଶ୍ଚିନ୍ କ୍ଲିୟର। ଯିବା 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ରେ କହୁଛି ଯେ ପ୍ରତ୍ୟେକର ଦୁଇଟା ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ପ୍ରତିଶବ୍ଦ ମାନେ କ'ଣ? ତାର ଅନ୍ୟ ନାମ ଗୁଡ଼ିକ। ତ ଦେଖ, ଶବ୍ଦ ଦେଇଛି ଆମର ସମୁଦ୍ର। ସମୁଦ୍ରର ଦୁଇଟା ପ୍ରତିଶବ୍ଦ କ'ଣ ହେବ? ସାଗର କହିପାରିବ, ଅର୍ଣ୍ଣବ କହିପାରିବ, ଜଳଧି କହିପାରିବ ନା ନାହିଁ? ବହୁତ ଗୁଡ଼ାଏ ରହିଛି, କିନ୍ତୁ ଆମେ ଏଠି ଦୁଇଟା କହିଛି, ତ ସାଗର ଆଉ ଅର୍ଣ୍ଣବ ଲେଖିପାରିବା। ଅବନୀ କହିଲେ କ'ଣ? ଅବନୀ କହିଲେ ଧରଣୀ, ପୃଥିବୀ, ଧରା ନା କି, ଏସବୁ ହେବ କ'ଣ ନା ଅବନୀର ପ୍ରତିଶବ୍ଦ। ବାଗୀଶ୍ୱରୀ କହିଲେ ମାତା ସରସ୍ୱତୀ, ତୁମେ ଜାଣିଛ ସରସ୍ୱତୀ, ଆଉ ତାଙ୍କର ଅନ୍ୟ ନାମ ମଧ୍ୟ ବାଗ୍ଦେବୀ ନା କି, ଇଏ ହେଉଛି ସବୁ ପ୍ରତିଶବ୍ଦ। ମାରୁତ କହିଲେ ପବନ ହେବ, ଆଉ ଗୋଟେ ବାୟୁ ହେବ ନା କି। ପବନ, ମାରୁତ, ଯେଉଁଟା ଚିଲିକା ମାରୁତ ବୋଲି କୁହାହେଇଛି, ଚିଲିକାର ପବନ କଥା କୁହାହେଇଛି। ତେଣୁ ଚିଲିକା ପବନ ବା ବାୟୁ ବୋଲି ଏଠି ଆମେ କହିପାରିବା ମାରୁତର ପ୍ରତିଶବ୍ଦ। ନିଶିତିନି କହିଲେ ରାତି, ବିଭାବରୀ, ରାତିର ଯାହା ବି କିଛି ପ୍ରତିଶବ୍ଦ ରହିଛି ସେଗୁଡ଼ାକ ହେବ ନିଶିତିନିର ପ୍ରତିଶବ୍ଦ, ଯେଉଁଟାକି ରାତି, ବିଭାବରୀ ନା କି। ତ ଇଏ ହେଉଛି ନିଶିତିନି, ନିଶା କହିପାରିବ ମଧ୍ୟ।
ନା ନାଇଁ? ତ ଇଏ ଯେ ଗଲା 4 ନମ୍ବର। 5 ନମ୍ବର କୋଶ୍ଚିନ୍ ଦେଖ, ସେ କହିଛି ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗୀଶ୍ୱରୀ ଶବ୍ଦର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ବାକ୍ ପ୍ଲସ୍ ଈଶ୍ୱରୀ ହେବ କରେକ୍ଟ ଆନ୍ସର୍। ବାଗୀ ପ୍ଲସ୍ ଈଶ୍ୱରୀ ହେବନି, ବାକ୍ସି ହେବନି, ବାଗୀଶ ହେବନି, ବାକ୍ ପ୍ଲସ୍ ଈଶ୍ୱରୀ ହେଉଛି ଏହାର କରେକ୍ଟ ଆନ୍ସର୍। ବାଗୀଶ୍ୱରୀର ସନ୍ଧି ବିଚ୍ଛେଦ ବାକ୍ ପ୍ଲସ୍ ଈଶ୍ୱରୀ। ତାପରେ 6 ନମ୍ବର କୋଶ୍ଚିନ୍, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରିକି କୁହାଯାଇଛି? ଏଠି କବି ଯେଉଁ କହିଲେ ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏଠି କାହା କଥା କହିଛନ୍ତି କବି? ନା କବି ସୂର୍ଯ୍ୟ ବଳଦେବ ରଥଙ୍କର କଥା କୁହାଯାଇଛି। କବି ସୂର୍ଯ୍ୟ ବଳଦେବଙ୍କର ଯେଉଁ ଯଶ ରହିଛି, ଯେଉଁ ସେ ଲେଖା ଗୁଡ଼ିକ ଲେଖିଦେଇକି ଯାଇଛନ୍ତି, ଯେଉଁ ଗୀତାମୃତ ଗୁଡ଼ିକ ଲେଖିଦେଇକି ଯାଇଛନ୍ତି, ସେଇ ବଳରେ ହୁଏତ ସିଏ ମରିଯାଇଛନ୍ତି, ତାଙ୍କର ମାଟି ତାଙ୍କର ଦେହକୁ ଗ୍ରାସ କରିଛି, ତାଙ୍କର ଶରୀରକୁ ଗ୍ରାସ କରିଛି, କିନ୍ତୁ ତାଙ୍କର ଯଶ ବଳରେ ସେ ସବୁବେଳେ କ'ଣ ନା ଆୟୁଷ୍ମାନ ହେଇକି ରହିବେ, ସବୁବେଳେ ବଞ୍ଚିକି ରହିବେ। ତେଣୁ କବିସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି ଆକ୍ଷେପ ବା ଦେଖିକି କହିଛନ୍ତି କିଏ? କବି ରାଧାନାଥ ରାୟ ଏଠି କହିଛନ୍ତି। ନେକ୍ସଟ ଦେଖ, ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କିଛି ରହିଛି ତୁମର 1 ମାର୍କିଆ କୋଶ୍ଚିନ୍, ଯେଉଁଟାକି ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସାୟଙ୍କାଳୀନ, ସଞ୍ଜକାଳର ସନ୍ଧ୍ୟା ସମୟର ଦୃଶ୍ୟଟାକୁ ବର୍ଣ୍ଣନା କରିଛନ୍ତି। ନା କବିବର ରାଧାନାଥ ରାୟ ଆଲୋଚ୍ୟ କବିତାରେ ଚିଲିକା କୂଳରେ ଉପଲବ୍ଧ କରିଥିବା ଚିଲିକାର ସାୟନ୍ତନ ବା ସାୟନ୍ତନ କହିଲେ କ'ଣ? ସନ୍ଧ୍ୟାକାଳୀନ ଦୃଶ୍ୟକୁ, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ସେ ଏଠି ବର୍ଣ୍ଣନା କରିଛନ୍ତି ଯେ ଚିଲିକାରେ ସନ୍ଧ୍ୟା ସମୟରେ କ'ଣ କ'ଣ ସବୁ ଦୃଶ୍ୟ ଦେଖିବା ପାଇଁ ମିଳେ, ସେ ଏଠି କବିତା ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି। ତାପରେ ଦେଖ 8 ନମ୍ବର କୋଶ୍ଚିନ୍ କ'ଣ କହୁଛି, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାମାନଙ୍କୁ ଜଣାଇବା ପାଇଁ, ଦିଗଙ୍ଗନାମାନଙ୍କୁ ଦେଖାଇବା ପାଇଁ ସେ କ'ଣ ଶବ୍ଦପୁଞ୍ଜ ସବୁ ବ୍ୟବହାର କରିଛନ୍ତି? ନା ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁରବାସିନୀ ବୋଲି କହିଛନ୍ତି, ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କହିଛନ୍ତି, ନା କି? ଏଇସବୁ ଶବ୍ଦପୁଞ୍ଜ ଦ୍ୱାରା ସେ ଦିଗଙ୍ଗନାମାନଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ବୁଝିପାରିଲ? ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ, ଗଲାଣି ତ ଗଲା କଥାରେ ସଙ୍ଗାତ, ୟାର ଅର୍ଥ କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ ଅଛି ପଦ୍ୟରେ ନା କି, ଯେଉଁଟାକି କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ଅମୂଲ୍ୟ ଗୋଟେ ରଚନା ମଧ୍ୟ ଆମେ କହିପାରିବା। କିନ୍ତୁ ଏଇଠି ଯେଉଁ ବ୍ୟବହାର କରାଯାଇଛି, ଏହାର ଅର୍ଥ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା କବିଙ୍କର ଏକ ଲୋକପ୍ରିୟ ଗୀତ ଭାବେ ପରିଗଣିତ ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତରେ କୃଷ୍ଣଙ୍କୁ ଦେଖି ରାଧାଙ୍କ ବିବଶତା ପ୍ରକାଶ ପାଇବା ଆଉ ସେଥିରେ ନିଷ୍କୃତି ପାଇଁ ବ୍ୟାକୁଳ ଥିବାବେଳେ ସଖୀଙ୍କ ପ୍ରଶ୍ନର ଉତ୍ତରରେ ରାଧାଙ୍କର ଗଲାଣି ତ ଗଲା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯିବା ପରି କଥା ବର୍ଣ୍ଣିତ ହୋଇଛି। ଯେଉଁ କୃଷ୍ଣ ଆଉ ରାଧା, କୃଷ୍ଣଙ୍କୁ ଦେଖିକି ରାଧା ବିବଶ ହେଇଯାଉଥିଲେ, ରାଧା ନ ଚାହିଁକି ବି ତାଙ୍କ ପାଖକୁ ଚାଲି ଯାଉଥିଲେ ନାକି? ସେତେବେଳେ ଯେତେବେଳେ ସଖୀମାନେ ତାଙ୍କୁ ସବୁ ପ୍ରଶ୍ନ ପଚାରିଛନ୍ତି ଯେ ତୁ କାହିଁକି ଏମିତି ହେଉଛୁ, ତ ସେତେବେଳେ ରାଧା ସେଇ ପ୍ରଶ୍ନକୁ ଏଡ଼େଇବା ପାଇଁ ସେ କହିଛନ୍ତି ଯେ ଗଲାଣି ତ ଗଲା କଥାରେ ସଙ୍ଗାତ। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ 10 ନମ୍ବର, ପୋତପାଳ ମଶାଲ ଜାଳିଛି କାହିଁକି? ପୋତପାଳ କ'ଣ ପାଇଁ ମଶାଲ ଜାଳିଥିଲା ବୋଲି କୁହାଯାଇଛି? ପଢ଼ିଲା ବେଳେ ମୁଁ କହିଥିଲି ଯେ ସନ୍ଧ୍ୟା ହେବାରୁ ପୋତପାଳମାନେ ଚିଲିକାରେ ମିଳିଥିବା ନୌକାରେ ମଶାଲ ଜାଳିଛନ୍ତି। ପୋତପାଳମାନେ ଚିଲିକାର ଯେଉଁ ନୌକା ଉପରେ ମଶାଲ ଜାଳିଛନ୍ତି ନା କି? ମଶାଲ ଜାଳିବା ଦ୍ୱାରା କ'ଣ ହେବ ନା ଅନ୍ୟ ଉଦ୍ଦେଶ୍ୟ ହେଲା ଚିଲିକାରୁ ମାଛ ମାରିବା। ମଶାଲ ଜାଳିଲେ ସେ ମଶାଲର ନିଆଁକୁ ଦେଖିକି ଚିଲିକାର ମାଛମାନେ କ'ଣ ହେବେ ନା ଆକର୍ଷିତ ହେବେ, ନୌକା ଆଡ଼କୁ ଆକର୍ଷିତ ହେଇକି ଆସିବେ। ଆଲୋକ ଦେଖିକିରି ମତ୍ସ୍ୟମାନେ ନାଁକୁ ଲମ୍ଫ ଦେବେ, ଡେଇଁ ପଡ଼ିବେ, ଆଉ ଡେଇଁ ପଡ଼ିଲେ ସେମାନଙ୍କୁ ଧରିକି ନେଇ ଆସିବେ। ଏହି ଉଦ୍ଦେଶ୍ୟରେ ପୋତପାଳ ବା ନାବିକମାନେ ପୋତର ମଶାଲ ଜାଳିଛନ୍ତି। ପୋତପାଳ କହିଲେ କ'ଣ? ପୋତ ମାନେ ହେଉଛି ନାଁ, ନାଁକୁ ଯିଏ ପାଳେ ବା ଚଳାଏ ନାବିକମାନେ, ତାଙ୍କୁ ପୋତପାଳ ବୋଲି କୁହାଯାଏ। ବୁଝିପାରୁଛ? ତାପରେ ଦେଖ 11 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଯେଉଁ ମଶାଲର ଶିଖାଟା କେତେବେଳେ ଜୋରରେ ଜଳିଯାଏ ତ କେତେବେଳେ କମିଯାଏ, ତ ୟାକୁ କବି କାହା ସହିତ ତୁଳନା କରିଛନ୍ତି? କବି ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ସହିତ ଏ ଯେଉଁ ଶିଖାର ଉଠିବା ଆଉ ପଡ଼ିବାକୁ ତୁଳନା କରିଛନ୍ତି। ଦୁଃଖୀ ମନ ଜଣେ ଦୁଃଖ ମନରେ ଥିବ, ତାର ଆଶାଟା ଯେମିତି କେତେବେଳେ ପଡ଼ିଯାଏ, କେତେବେଳେ ଉଠିଯାଏ, କେତେବେଳେ ଉଚ୍ଚ ଆଶା ହୁଏ, କେତେବେଳେ ନିମ୍ନ ଆଶା ହୁଏ, ତ ସେଇଭଳିଆ ଭାବରେ ଏଇ ଯେଉଁ ଶିଖାଟା ମଧ୍ୟ କ'ଣ ହେଉଛି ନା କେତେବେଳେ ଉଠୁଛି ତ କେତେବେଳେ ପଡ଼ୁଛି। ତେଣୁ ଦୁଃଖୀ ମନର ଆଶାକୁ ତୁଳନା କରାଯାଇଛି ଶିଖାର ଉଠିବା ପଡ଼ିବା ସହିତ। 12 ନମ୍ବର କୋଶ୍ଚିନ୍, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ପାରଦ ଧୌତ, ପାରଦ କହିଲେ ଧଳା କଲର୍, ତ ଧଳାରେ ଯେମିତି ଧୋଇ ହେଇଯାଇଛି ସେମିତି କେଉଁ ଦୃଶ୍ୟଟାକୁ ଏଠି କବି ବର୍ଣ୍ଣନା କରିଛନ୍ତି? ନା ରାତି ବଢ଼ିବାରୁ ଅବନୀ ନିଶ୍ଚଳ ହୋଇପଡ଼ିଛି। ଯେତେବେଳେ ରାତି ବଢ଼ିଯାଇଛି ତ ଅବନୀ ଅର୍ଥାତ୍ ପୃଥିବୀପୃଷ୍ଠ ଏକଦମ ନିଶ୍ଚଳ ହୋଇପଡ଼ିଛି, କୋଳାହଳ ଲୋକ କୋଳାହଳ ସ୍ଥିର ହୋଇଯାଇଛି, ଜଳସ୍ଥଳ ଆକାଶ ଚତୁର୍ଦିଗରେ ବିଛାଇ ହୋଇପଡ଼ିଛି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ଅର୍ଥାତ୍ ଯେଉଁ କ'ଣ ଚନ୍ଦ୍ରକିରଣ ଚାରିଆଡ଼େ ପଡ଼ିଛି, ଜଳରେ ପଡ଼ିଛି, ସ୍ଥଳରେ ପଡ଼ିଛି, ଆକାଶରେ ଚାରିଆଡ଼େ କ'ଣ ହେଇଛି ନା ଚନ୍ଦ୍ରକିରଣ ବା ଚନ୍ଦ୍ରର ସେଇ ଶୀତଳ କିରଣ ଚାରିଆଡ଼େ ବିଞ୍ଛି ହେଇଯାଇଛି।
ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀ ମନେ ହେଉଛି ଯେପରିକି ପାରଦରେ ଧୌତ ହୋଇଛି। ଆଉ ଏ ଜ୍ୟୋତ୍ସ୍ନାରେ ପଡ଼ିକି ଧରିତ୍ରୀଟା କେମିତି ଦେଖାଯାଉଛି ନା ଯେମିତି ପାରଦରେ ଧୋଇ ହେଲା ଭଳି ଦେଖାଯାଉଛି। କେତେବେଳେ ତୁମେ ପୂର୍ଣ୍ଣିମା ରାତିରେ ଦେଖିବ ଯେ ଯେଉଁ ଜ୍ୟୋତ୍ସ୍ନା ପଡ଼ିଥାଏ, ଯେଉଁ ଆଲୋକ ପଡ଼ିଥାଏ, ଚନ୍ଦ୍ରଙ୍କର କିରଣ ପଡ଼ିଥାଏ, ସେ କିରଣରେ ଚାରିଆଡ଼େ ଧଳା ଦେଖାଯାଏ, ଧଳାମୟ ଦେଖାଯାଏ। ତେଣୁ ସେଇଟାକୁ ଏଠି ପାରଦ ଧୌତ ବୋଲି କୁହାଯାଇଛି। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଛନ୍ତି। ବୁଝିହେଲା? ତାପରେ ଦେଖ ପିଲାଏ, 13 ନମ୍ବର କ୍ୱେଶ୍ଚିନ୍, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ହ୍ରଦ ମଝିରେ ମାନେ ଚିଲିକା ହ୍ରଦ ମଝିରେ କାହାର ପ୍ରତିବିମ୍ବ ଶୋଭା ପାଇବା କଥା କବି କହିଛନ୍ତି ନା ହ୍ରଦ ମଧ୍ୟରେ ଦ୍ୱୀପ, ପାହାଡ଼, ବନରାଜି, ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଇଥାଏ, କାରଣ ଏମାନେ ଚିଲିକା ମଧ୍ୟରେ ତୀରଭାଗରେ ଥାଇ ତା'ର ଜଳରାଶିର ପ୍ରତିବିମ୍ବ ହୋଇଥାନ୍ତି। ଦେଖ, କାହାର କାହାର ପ୍ରତିବିମ୍ବ ନା ଦ୍ୱୀପର, ଦ୍ୱୀପଟା ଅଛି, ଚିଲିକାରେ ଦ୍ୱୀପ ଅଛି ନା କି, ପାହାଡ଼ ଅଛି, ବନରାଜି ଅଛି, ବଣ ଅଛି, ବଣର ଯେଉଁ ମଧ୍ୟ ଛାଇ ପଡ଼େ। ନାସି, ନାସି କହିଲେ ଆମର ଯେଉଁ ପର୍ବତର ଯେଉଁ ଉଚ୍ଚତମ ଶୃଙ୍ଗ, ସେଇଟାକୁ ନାସି କୁହାଯାଏ। ତ ଏଇସବୁର ପ୍ରତିବିମ୍ବ କ'ଣ ହେଉଛି ନା ଏଇସବୁର ଛାଇ ଚିଲିକାର ହ୍ରଦ ମଝିରେ ପଡ଼େ। ଆଉ ସେଇଟାକୁ ହିଁ କବି ଏଠି କହିଛନ୍ତି ଯେ ଏଇ ସମସ୍ତଙ୍କର ପ୍ରତିବିମ୍ବ ଚିଲିକା ହ୍ରଦ ଭାଗରେ ଶୋଭା ପାଉଛି ନା କି। 14 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଯେଉଁ ଛାୟା ମିଶ୍ରିତ ଅର୍ଥାତ୍ ବଣରେ ଯେତେବେଳେ କ'ଣ ପଡ଼େ ନା ଜ୍ୟୋତ୍ସ୍ନା ପଡ଼େ, ଯେତେବେଳେ ଚନ୍ଦ୍ରକିରଣ ପଡ଼େ, ସେତେବେଳେ କ'ଣ ହୁଏ ନା କେଉଁଠି ଛାଇ ତ କେଉଁଠି ଗଛର ଛାଇ ଥାଏ ତ କେଉଁଠି ଆଲୋକ ଥାଏ। ତ ଏଇ ଯେଉଁ ଛାୟା ମିଶ୍ରିତ ଯେଉଁ ବନସ୍ଥଳୀର ଦୃଶ୍ୟଟାକୁ କବି କାହା ସହିତ ତୁଳନା କରିଛନ୍ତି ନା ସର୍ପରେ ଶୋଭିତ ଶିବଙ୍କର ଶରୀର ପରି ଅରଣ୍ୟ ଛାୟା ଆଉ ଆଲୋକର ମିଶ୍ରଣର ଶୋଭା ପାଉଛି ବୋଲି କବି ସୂଚିତ କରିଛନ୍ତି। ଯେଉଁ ଶିବଙ୍କର ଯେଉଁ ସାପ ଗୁଡ଼େଇ ହେଇକି ଥାଏ ଶିବଙ୍କ କ'ଣ ବେକରେ, ସେଇଭଳିଆ ଭାବରେ ଦେଖାଯାଉଛି, ଚନ୍ଦ୍ରଚୂଡ଼ ଭଳି ଦେଖାଯାଉଛି ବୋଲି କବି ଏଠି କହିଛନ୍ତି। ବୁଝିପାରୁଛ? 15 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀ କହିଲେ ରାତି। ରାତିର ପ୍ରଭାବକୁ କିଏ ପ୍ରଚାର କରିବା କଥା କବି କହିଛନ୍ତି? କବି ରାଧାନାଥ ରାୟ ଏଠି କହିଛନ୍ତି ଯେ ଚିଲିକା ସ୍ଥିରସ୍ଥ ପାହାଡ଼ ତଥା ବନରାଜିରେ ରାତ୍ରିର ଗଭୀରତା ହେତୁ ଜନଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଛି। ବଣରେ କେହି ଜନଗହଳି ନାହିଁ, ରାତି ବଢ଼ିବାରେ ଲାଗିଛି, ତ ସେ ସମ୍ପୂର୍ଣ୍ଣ ଭାବେ ଶାନ୍ତ ହୋଇପଡ଼ିଛି ବଣରାଜି। ଆଉ ଏପରି ନିର୍ଜନ ପରିବେଶରେ ଦୂରରୁ ଝରନାଦ, ଦୂରରୁ ଝରଣାର ଯେଉଁ ନାଦ, ଝରଣାର ଯେଉଁ ସାଉଣ୍ଡ, କଳକଳ ସାଉଣ୍ଡଟା ସିଏ, ଆଉ ଝିଙ୍କାରିର ଝଙ୍କାର, ରାତିରେ ତୁମେ ଦେଖିଥିବ ଝିଙ୍କାରିମାନଙ୍କର ଝଙ୍କାର ଶୁଣାଯାଏ ନା କି, ତ ସେଇଟା କ'ଣ ହେଇଛି ନା ରାତ୍ରିର ପ୍ରଭାବକୁ ପ୍ରକାଶ କରୁଛି, ଅର୍ଥାତ୍ ରାତି ହେଇଯାଇଛି ବୋଲି ସେମାନେ ଜଣେଇ ଦିଅନ୍ତି। କିଏ ନା ଦୂର ଝରନାଦ ଆଉ ଝିଙ୍କାରି ଝଙ୍କାର। ବୁଝିହେଲା? ତ ଇଏ ଥିଲା 1 ନମ୍ବରରୁ ନେଇକି 15 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯାହା ବି ଉତ୍ତର ଆମେ ଦେଖିଲେ। ଠିକ୍ ଅଛି। ତ ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ସେୟାର ମଧ୍ୟ କରିନେବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ଆର ଯେଉଁ ସରଳାର୍ଥ ଗୁଡ଼ାକ ରହିଛି ତାକୁ ଆମେ ଆଲୋଚନା କରିବା। ଧନ୍ୟବାଦ।